ଡିସେମ୍ବର 1ରୁ ଆପଣଙ୍କର ଦୈନନ୍ଦିନ ଜୀବନ ସହ ଜଡ଼ିତ କେତେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କ'ଣ ସେ ସବୁ ନିୟମ ପରିବର୍ତ୍ତନ ହେବ। ମହଙ୍ଗା ହେବ SBI credit card. SBI credit କାର୍ଡରେ ଇଏମ୍ଆଇରେ କିଣାକିଣି କରିବା ସାଧାରଣ ଜନତାଙ୍କୁ ମହଙ୍ଗା ପଡ଼ିବ। ଏପର୍ଯ୍ୟନ୍ତ ଏସ୍ବିଆଇ କେବଳ ସୁଧ ନେଉଥିଲା, କିନ୍ତୁ ଏଣିକି ଇଏମ୍ଆଇରେ କିଣାକିଣି କଲେ ପ୍ରୋସେସିଂ ଫି ଦେବାକୁ ପଡ଼ିବ, ଅର୍ଥାତ୍ ପ୍ରୋସେସିଂ ଫି ବାବଦକୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ୟୁଏଏନ୍ ଆଧାର ଲିଙ୍କ ହୋଇନଥିଲେ ଅସୁବିଧା। ୟୁଏଏନ୍ ସହ ଆଧାର ଲିଙ୍କ ସମୟସୀମାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଥିଲା ଇପିଏଫ୍ଓ। ଯେଉଁମାନେ ସମୟ ଅବଧି ଭିତରେ ୟୁଏଏନ୍ ଆଧାର ଲିଙ୍କ କରାଇ ନାହାନ୍ତି, ତାହେଲେ ପିଏଫ୍ ଜମା ହୋଇପାରିବ ନାହିଁ। ଡିସେମ୍ବର 1ରୁ ଆପଣଙ୍କର ଦୈନନ୍ଦିନ ଜୀବନ ସହ ଜଡ଼ିତ କେତେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କ'ଣ ସେ ସବୁ ନିୟମ ପରିବର୍ତ୍ତନ ହେବ। ମହଙ୍ଗା ହେବ SBI credit card. SBI credit କାର୍ଡରେ ଇଏମ୍ଆଇରେ କିଣାକିଣି କରିବା ସାଧାରଣ ଜନତାଙ୍କୁ ମହଙ୍ଗା ପଡ଼ିବ। ଏପର୍ଯ୍ୟନ୍ତ ଏସ୍ବିଆଇ କେବଳ ସୁଧ ନେଉଥିଲା, କିନ୍ତୁ ଏଣିକି ଇଏମ୍ଆଇରେ କିଣାକିଣି କଲେ ପ୍ରୋସେସିଂ ଫି ଦେବାକୁ ପଡ଼ିବ, ଅର୍ଥାତ୍ ପ୍ରୋସେସିଂ ଫି ବାବଦକୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ୟୁଏଏନ୍ ଆଧାର ଲିଙ୍କ ହୋଇନଥିଲେ ଅସୁବିଧା। ୟୁଏଏନ୍ ସହ ଆଧାର ଲିଙ୍କ ସମୟସୀମାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇଥିଲା ଇପିଏଫ୍ଓ। ଯେଉଁମାନେ ସମୟ ଅବଧି ଭିତରେ ୟୁଏଏନ୍ ଆଧାର ଲିଙ୍କ କରାଇ ନାହାନ୍ତି, ତାହେଲେ ପିଏଫ୍ ଜମା ହୋଇପାରିବ ନାହିଁ।